Hello, my dear economist. This is HKM, your Hare Krishna sir. ଆମେ ଆଜି ଏଇ ଭିଡ଼ିଓରେ ଦେଖିବା କି ଉତ୍ପାଦନ ଚାପ୍ଟରର ଗୋଟେ 3 ମାର୍କିଆ ଇମ୍ପୋର୍ଟାଣ୍ଟ 3 ମାର୍କସ୍। ହଁ, ଯେଉଁ 3 ମାର୍କିଆ ଆମର ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ହେଲା ସ୍ଥିର ସାଧନ ଆଉ ପରିବର୍ତ୍ତୀ ସାଧନ। ଦେଖ, ଆମେ ଲାଷ୍ଟ ଭିଡ଼ିଓରେ ଆମେ ଦେଖି ନେଇଥିଲେ କି ଉତ୍ପାଦନ କାହାକୁ କୁହାଯାଏ, ଉତ୍ପାଦନର ଡେଫିନେସନ୍ ଆଉ ଉତ୍ପାଦନର ସାଧନ। ଯେଉଁମାନେ ମୋ ଭିଡ଼ିଓ ଲାଷ୍ଟ ଭିଡ଼ିଓ ଉତ୍ପାଦନ ଦେଖିନାହ, ସେମାନେ ପ୍ଲେଲିଷ୍ଟକୁ ଯାଅ କିମ୍ବା ଡେସ୍କ୍ରିପସନକୁ ଯାଅ। ଡେସ୍କ୍ରିପସନରେ ମୁଁ ତା ଲିଙ୍କ୍ ଦେଇଦେବି, ସେଟାକୁ କ୍ଲିକ୍ କରିକି ଦେଖିନିଅ। ନହେଲେ ମୋର ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ +2 ଇକୋନୋମିକ୍ସ କରିକି ଯେଉଁ ମୋ ପ୍ଲେଲିଷ୍ଟ ଅଛି, ତା ଉପରେ କ୍ଲିକ୍ କରିକି ଦେଖିନିଅ। ସେଠି ମୋର ସବୁ ଭିଡ଼ିଓ, ଇକୋନୋମିକ୍ସର ସବୁ ଭିଡ଼ିଓ ଅଛି ଆଉ ଓଡ଼ିଆ ମିଡ଼ିୟମରେ ଅଛି। ମୁଁ ଚେଷ୍ଟା କରୁଛି ତୁମ ସମସ୍ତଙ୍କୁ ଓଡ଼ିଆରେ ବୁଝିବା ପାଇଁ ଆଉ ତୁମେ ଓଡ଼ିଆରେ କ୍ଲିୟର ହେବା ପାଇଁ। ଓକେ, ଠିକ୍ ଅଛି। ଏବେ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଆଜି ଦେଖିବା ଏଇ ଚାପ୍ଟରରେ ସ୍ଥିର ସାଧନ କ'ଣ, ପରିବର୍ତ୍ତୀ ସାଧନ କ'ଣ। ଏ ଦୁଇଟା ପଢ଼ିବା ପୂର୍ବରୁ ମୁଁ ଟିକେ ଖାଲି ଆଲୋଚନା କରିଦେଉଛି ଯେ ଉତ୍ପାଦନ ପ୍ରକ୍ରିୟାରେ ବ୍ୟବହୃତ ହେଉଥିବା ବା ଉତ୍ପାଦନ ପ୍ରକ୍ରିୟାରେ ସାହାଯ୍ୟ କରୁଥିବା ଯେକୌଣସି ସାଧନକୁ ବା ଯେକୌଣସି ଉପାଦାନକୁ ଉତ୍ପାଦନ ସାଧନ ବୋଲି କୁହାଯାଏ ବା ତାକୁ ପ୍ରଡକ୍ସନ ଫ୍ୟାକ୍ଟର ବୋଲି କୁହାଯାଏ। ଆହୁରି ମଧ୍ୟ ଆମେ ସେଠି ଦେଖିଥିଲେ କି ଉତ୍ପାଦନର ସାଧନ ଆଉ ଉତ୍ପାଦନ ଭିତରେ ଯେଉଁ କାର୍ଯ୍ୟାତ୍ମକ ସମ୍ପର୍କ ଥାଏ, ସେଇ ସମ୍ପର୍କକୁ କୁହାଯାଏ ପ୍ରଡକ୍ସନ ଫଙ୍କସନ ବା ଉତ୍ପାଦନ ଫଳନ। ତାକୁ ଆମେ ଯଦି ସାଙ୍କେତିକ ଭାଷାରେ ବା ଗାଣିତିକ ଭାଷାରେ ଲେଖୁଥିଲେ ଯେ ପ୍ରଡକ୍ସନ ଫଙ୍କସନ ବା ଆମେ ତାକୁ ଲେଖୁଥିଲେ କେମିତି ନା QX is equal to function of land, labor, capital, organization। ଆମେ ଏମିତି ଲେଖୁଥିଲେ ଯେ QX, Q means ଉତ୍ପାଦନ ପରିମାଣ। ଆମେ ଯାହାକୁ ଉତ୍ପାଦନ କରନ୍ତି, ଯେଉଁ ଦ୍ରବ୍ୟକୁ ସେବାକୁ ଉତ୍ପାଦନ କରନ୍ତି, ତାକୁ ଉତ୍ପାଦ କୁହାଯାଏ। ତ ସେଇ ଉତ୍ପାଦର ପରିମାଣ କାହା ସହିତ କାର୍ଯ୍ୟାତ୍ମକ ସମ୍ପର୍କ କରେ ନା ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ। ଏଇ ଯେଉଁ ଚାରିଟାକୁ କ'ଣ ବୋଲି କୁହାଯାଏ? ଏଇ ଚାରିଟାକୁ କୁହାଯାଏ ଉତ୍ପାଦନର ସାଧନ। ଆମେ ପଢ଼ିଥିଲି ଲାଷ୍ଟ ଭିଡ଼ିଓରେ, ଟିକେ ଲାଷ୍ଟ ଭିଡ଼ିଓ ଦେଖିନେବ, ତମେ କ୍ଲିୟର ହେଇଯିବ। ଓକେ, ତ ଆମେ ତା ଭିତରେ ଦେଖିଥିଲେ କି ଯୋଉ ଭୂମି ଆଉ ଶ୍ରମକୁ କୁହାଯାଏ ପ୍ରାଥମିକ ସାଧନ ବା ପ୍ରତ୍ୟକ୍ଷ ସାଧନ, ଆଉ ଯୋଉ ପୁଞ୍ଜି ସଂଗଠନ ଏକୁ କୁହାଯାଏ ଦ୍ୱିତୀୟକ ସାଧନ ବା ପରୋକ୍ଷ ସାଧନ। ଏକୁ ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ଆଜି କିନ୍ତୁ ଆମେ ଦେଖିବା ଯେ ଉତ୍ପାଦନର ସ୍ଥିର ସାଧନ କ'ଣ ଆଉ ପରିବର୍ତ୍ତୀ ସାଧନ କ'ଣ। ଦେଖ, ସ୍ଥିର ସାଧନ ପରିବର୍ତ୍ତୀ ସାଧନ ବୁଝିବା ପୂର୍ବରୁ ଟିକେ ଆମେ କ୍ଲିୟର ହେଇଯିବା ଯେ ଆମେ ଯୋଉ ଉତ୍ପାଦନ କରନ୍ତି, ଯେକୌଣସି ଦ୍ରବ୍ୟ, ଯେକୌଣସି ଜିନିଷ ଆମେ ଉତ୍ପାଦନ କରନ୍ତି, ଯେ ଉତ୍ପାଦନ କରିବା ପାଇଁ ଟାଇମ୍ ପିରିୟଡ଼ ଆମ ପାଖରେ କ'ଣ ଅଛି। ତାମାନେ ଆମେ ଯେକୌଣସି ଦ୍ରବ୍ୟ ବା ଯାହା କିଛି ଉତ୍ପାଦନ କରନ୍ତି, ଏମିତି କିଛି ଦ୍ରବ୍ୟ ଅଛି ଯୋଉଟା କମ୍ ସମୟରେ ଉତ୍ପାଦନ ହେଇଯାଏ, ଆଉ ଏମିତି କିଛି ଦ୍ରବ୍ୟ ଅଛି ଯାହା ପାଇଁ ବହୁତ ଟାଇମ୍ ଲାଗେ, ହଁ କି ନା? ଫର ଏକ୍ଜାମ୍ପଲ ଆମେ ନେଇଯିବା, ଏଇ ଯୋଉ ମାର୍କର ତିଆରି ହେବା ପାଇଁ କେତେ ସମୟ ଲାଗିଥିବ? ଏଇ ମାର୍କର ତିଆରି ହେବା ପାଇଁ ଗୋଟେ ଦିନ, ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ଏଇ ଯୋଉ କିଛି କିଛି ଘଣ୍ଟା, କିଛି ଆୱାର୍ସ, ନହେଲେ କିଛି ଦିନ, ହଁ କି ନା? ତ ୟା ପାଇଁ ଯୋଉ ଏଇ କିଛି ଘଣ୍ଟା, କିଛି ଆୱାର ସମୟ ଲାଗିଛି, that is ସ୍ୱଳ୍ପ କାଳ। ତାକୁ ଆମେ କ'ଣ କୁହନ୍ତି? କମ୍ ସମୟ ଭିତରେ ହେଇଛି, ସେଇଟା ଆମେ ତାକୁ କୁହନ୍ତି ସ୍ୱଳ୍ପ କାଳରେ। ଏଇ ମାର୍କର ଯେହେତୁ ତିଆରି ହେଇଛି, ମାର୍କର ଯେହେତୁ ଉତ୍ପାଦନ ହେଇଛି, ତେଣୁ ଏକୁ କୁହାଯିବ ସ୍ୱଳ୍ପକାଳୀନ ଉତ୍ପାଦନ ବା ସ୍ୱଳ୍ପ କାଳରେ ଉତ୍ପାଦନ ହେଇଛି। ସେଭଳି ଯଦି ଆମେ ବଡ଼ ବଡ଼ ମେସିନ୍ ତିଆରି କରିବା, ବଡ଼ ବଡ଼ ମେସିନ୍, ହେଲିକପ୍ଟର, ଯେମିତି ଟ୍ରେନ୍, ଓକେ, ଏରୋପ୍ଲେନ୍, ଏକୁ ଯଦି ଆମେ ଉତ୍ପାଦନ କରିବା, ଏକୁ ଯଦି ତିଆରି କରିବା, କ'ଣ ଆମର ଦିନକର ହେଇଯିବ, ଘଣ୍ଟାକର ହେଇଯିବ, କିଛି ଆୱାରରେ ହେଇଯିବ କି? ନୋ। ତାହେଲେ ତା ପାଇଁ କେତେ ଦିନ ଲାଗିପାରେ? ତା ପାଇଁ ବର୍ଷ ବର୍ଷ ଟାଇମ୍ ଲାଗିପାରେ, ହଁ କି ନା? ଆମର ଯେମିତି ଆର୍ମିର ବିଭିନ୍ନ ଟ୍ୟାଙ୍କ, ବଡ଼ ବଡ଼ ଜିନିଷ ଯେଉଁ, ସେସବୁ ବହୁତ ଟାଇମ୍ ଲାଗେ। ତ ସେ ଉତ୍ପାଦନ କ୍ଷେତ୍ରରେ ଆମକୁ ବହୁତ ସମୟ ଲାଗେ, ହଁ କି ନା? ହଁ କି ନା? ତା ପାଇଁ ବର୍ଷେ ଲାଗିପାରେ, 5 ବର୍ଷ ଲାଗିପାରେ, 10 ବର୍ଷ ଲାଗିପାରେ। That is ଦୀର୍ଘକାଳୀନ ଉତ୍ପାଦନ। ଦେଖିଲେ, ଇଏ ହେଲା ସ୍ୱଳ୍ପକାଳୀନ ଉତ୍ପାଦନ, ଆଉ ସେ ଯେଉଁ ଦେଖିଲେ ସେ ହେଲା ଦୀର୍ଘକାଳୀନ ଉତ୍ପାଦନ। ତାମାନେ ଆମର ଯେଉଁ ଉତ୍ପାଦନ କରନ୍ତି, ଉତ୍ପାଦନରେ ଦୁଇ ପ୍ରକାର କାଳ ଥାଏ। ଗୋଟେ ଦେଖିଲେ ସ୍ୱଳ୍ପ କାଳ, ଗୋଟେ ଦେଖିଲେ ଦୀର୍ଘକାଳ। କାହିଁକି ନା ଆମେ ସ୍ଥିର ସାଧନ ଆଉ ପରିବର୍ତ୍ତୀ ସାଧନ ବୁଝିବା ପାଇଁ ଆମକୁ ଆଗେ କାଳ ବୁଝିତେ ପଡ଼ିବ, ସ୍ୱଳ୍ପ କାଳ କ'ଣ ଆଉ ଦୀର୍ଘକାଳ କ'ଣ। ଭାବିନିଅ ଯେ ତମେ ସମସ୍ତେ ଜଣେ ଜଣେ ବିଜନେସମ୍ୟାନ୍, ତମ ସମସ୍ତେ ଜଣେ ଜଣେ ଉତ୍ପାଦନକାରୀ। କ'ଣ ନା କିଛି ନା ଦ୍ରବ୍ୟ, କିଛି ନା କିଛି ତମେ ଉତ୍ପାଦନ କରୁଛ। ଫର ଏକ୍ଜାମ୍ପଲ, କିଏ ହ୍ୱାଇଟ୍ ବୋର୍ଡ ଉତ୍ପାଦନ କରୁଛି, କିଏ ମାର୍କର ଉତ୍ପାଦନ କରୁଛି, କିଏ ଘଡ଼ି ଉତ୍ପାଦନ କରୁଛି। ଭାବିନିଅ, ସପୋଜ ତମେ ସମସ୍ତେ କିଛି ନା କିଛି ଦ୍ରବ୍ୟ ଉତ୍ପାଦନ କରୁଛ। ଏବେ ମୋତେ କୁହ, ଯଦି ତମର ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନର ସାଧନକୁ ତମେ ନିୟୋଜନ କରୁଛ ନା କରୁନ? ସମସ୍ତେ ଯିଏ ଉତ୍ପାଦନ କରନ୍ତି, ସେ ସମସ୍ତେ ଉତ୍ପାଦନର ସାଧନକୁ ନିୟୋଜନ କରନ୍ତି। ସିମ୍ପଲ। କ'ଣ ନା ସେ ଉତ୍ପାଦନ ସାଧନ କ'ଣ କ'ଣ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତାହେଲେ ଏଇ ଚାରିଟାକୁ ସମସ୍ତେ ଉତ୍ପାଦନରେ ନିୟୋଜନ କରନ୍ତି। କିନ୍ତୁ ଆମେ ଦେଖିବା ଯେ ସବୁ ଉତ୍ପାଦନ କ୍ଷେତ୍ରରେ ଏ ଚାରୋଟି କ'ଣ ନିୟୋଜନ ହୁଏ କି? ହଁ, ହୁଏ। କିନ୍ତୁ ଆମେ ଏଇ ଯୋଉ ସ୍ଥିର ସାଧନ ପରିବର୍ତ୍ତୀ ସାଧନ ପଢିବା, ଏଇ ଯୋଉ ଦିଟା ଯୋଉ ପଢିବା, ଏଠି ସ୍ୱଳ୍ପ କାଳ ଆଉ ଦୀର୍ଘକାଳର କ'ଣ ଏଠି ୟାର?
ଲେଖିବାର ଫାଇଦା କ'ଣ? ସ୍ୱଳ୍ପକାଳ ଦୀର୍ଘକାଳ ପଢ଼ିବାର ଫାଇଦା କ'ଣ? କାହିଁକି ପଢ଼ିବା ସ୍ୱଳ୍ପକାଳ ଦୀର୍ଘକାଳ? ଯେ ପରିବର୍ତ୍ତୀ ଆଉ ସ୍ଥିର ସାଧନ କ୍ଷେତ୍ରରେ ଦେଖ, ଆମ କଥା କେୟାରଫୁଲି ଶୁଣ। ଯଦି ଆମେ କ'ଣ କରିବା, ପେନ୍ ତିଆରି କରିବା। କ'ଣ ତିଆରି କରିବା? ପେନ୍, ଯୋଉ କଲମ। ଓକେ, ତ ଯୋଉ ପେନ୍ ଯଦି ଆମେ ଉତ୍ପାଦନ କରିବା, ତାହେଲେ ମତେ କୁହ, ସେ ସ୍ୱଳ୍ପକାଳୀୟ ଉତ୍ପାଦନ ହବ ନା ଦୀର୍ଘକାଳୀୟ? ସ୍ୱଳ୍ପକାଳୀୟ ଅବଭିୟସଲି, କାହିଁକିନା କମ ସମୟରେ ଉତ୍ପାଦନ ହେଇଯିବ। ତେବେ ମତେ କୁହ, ଯଦି ଆମେ ପେନ୍ ଉତ୍ପାଦନ କରିବା, ପେନ୍ ପାଇଁ ଭୂମି ଦରକାର କି ନାହିଁ? Very good. ଶ୍ରମ ଦରକାର କି ନାହିଁ? Very good. ପୁଞ୍ଜି ଦରକାର କି ନାହିଁ? Very good. ଦେନ୍ ଆମର ସଂଗଠନ ଦରକାର କି ନାହିଁ? ଭେରି ଗୁଡ୍। ସବୁ ଦରକାର। ତେଣୁ ଏ ଚାରୋଟି ଯାକ ଉତ୍ପାଦନ ସାଧନ ଦରକାର। କ'ଣ ପାଇଁ ନା ଯଦି ପେନ୍ ଉତ୍ପାଦନ କରିବା। ଏବେ ମତେ କୁହ, ପେନ୍ ପାଇଁ ସ୍ୱଳ୍ପ କାଳରେ ଉତ୍ପାଦନ କରିବା, ଠିକ ଅଛି। ଯଦି ମୁଁ ସ୍ୱଳ୍ପ କାଳରେ କୌଣସି ମୋର ଉତ୍ପାଦନକୁ ମୁଁ ଚାହିଁବି ବୃଦ୍ଧି କରିବା ପାଇଁ, ସ୍ୱଳ୍ପ କାଳରେ ମୁଁ ଯେତିକି ଉତ୍ପାଦନ କରୁଛି, ମୁଁ ଚାହିଁବି ମୋ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ କମ ସମୟ ଭିତରେ, ତାହେଲେ ଗୋଟେ ଦିନ ଭିତରେ, ଗୋଟେ ଦିନ 2 ଦିନ ଭିତରେ ମୁଁ ଚାହିଁବି ମୋ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ କମ ସମୟ ଭିତରେ। ତା ମାନେ ମୁଁ ଏ ଯୋଉ ଭୂମିକୁ ଚେଞ୍ଜ କରିପାରିବି କି? ଭୂମି କହିଲେ କ'ଣ ବୁଝନ୍ତି କି? ଆମେ ଦେଖିଥିଲେ ନା, ଭୂମି କହିଲେ କଳକାରଖାନା ବା ଘର। ତାକୁ ମୁଁ ଗୋଟେ ଦିନରେ କି 2 ଦିନରେ ଚେଞ୍ଜ କରିପାରିବି କି? Not at all. ତାହେଲେ ମୁଁ ଚେଞ୍ଜ କରିପାରିବି ନାହିଁ। ଆଉ କାହାକୁ ନା ଯଦି ଏଇ ଯୋଉ ପୁଞ୍ଜି କହିଲେ ୟା ଭିତରେ କ'ଣ କ'ଣ ଯାଉଛି? ୟା ଭିତରେ ମେସିନ ଯନ୍ତ୍ରପାତି, ୟା ଭିତରେ ମେସିନ ଯନ୍ତ୍ରପାତି ଯାଉଛି, ତା ସହିତ ୟା ଭିତରେ କଞ୍ଚାମାଲ ଯାଉଛି, ତା ଭିତରେ ୟା ଭିତରେ ଟଙ୍କା ପଇସା ଯାଉଛି। ତା ଭିତରେ, ପୁଞ୍ଜି ଭିତରେ। ତାହେଲେ ଏବେ ମତେ କୁହ, ଯଦି ମୁଁ ଚାହିଁବି ଯେ ଏଇ ମେସିନ ଯନ୍ତ୍ରପାତିକୁ ଚେଞ୍ଜ କରିବା ପାଇଁ, ଏଇ ଯୋଉ ପେନ୍ ମୁଁ ଯାହା ତିଆରି କରୁଛି, ତା ପାଇଁ ମୁଁ ଯୋଉ ମେସିନ ବି ଲଗାଉଛି, ତ ମୁଁ ଚାହିଁବି ମେସିନ ଯନ୍ତ୍ରପାତିକୁ ଚେଞ୍ଜ କରିବା ପାଇଁ, ଗୋଟେ ଦିନ ଭିତରେ, କମ ସମୟ ଭିତରେ, ସ୍ୱଳ୍ପ ସମୟ ଭିତରେ ଚେଞ୍ଜ କରିପାରିବି କି? ନୋ। ତାହେଲେ ମୁଁ ମେସିନ ଯନ୍ତ୍ରପାତିକୁ ବି ଚେଞ୍ଜ କରିପାରିବିନି, ଭୂମିକୁ ବି ଚେଞ୍ଜ କରିପାରିବିନି, ହଁ କି ନା? କି ମୁଁ କମ ସମୟରେ ଚାହିଁଲେ ଏଇ ସଂଗଠନକୁ ବି ଚେଞ୍ଜ କରିପାରିବି କି? ସଂଗଠନ ମିନ୍ସ ତମକୁ ମୁଁ କହିଥିଲି, ଯଦି ଆମେ ଜିଓ କମ୍ପାନୀ କଥା କହିବା, ଜିଓ କମ୍ପାନୀର ମାଲିକ ହଉଛି କିଏ ନା ଆମେ ଅମ୍ବାନୀର ଏକ୍ଜାମ୍ପଲ ନେଇପାରିବା, ତା ମାଲିକ ଅମ୍ବାନୀର ଝିଅ, ତାକୁ ଆମେ ନେଇପାରିବା ତା ଏକ୍ଜାମ୍ପଲ, ତା ମାଲିକର। କିନ୍ତୁ ଜିଓ କମ୍ପାନୀ କହିଲେ କେବଳ ଅମ୍ବାନୀ କି ତା ଝିଅକୁ ବୁଝାଏ ନାହିଁ। ଜିଓ କମ୍ପାନୀ କହିଲେ ଅଲ୍ ଯେତିକି ଅଛନ୍ତି ସବୁ ଜିଓ, କ'ଣ ନା ଜିଓକୁ ନା ଯେତିକି ତାର ଶ୍ରମିକ ଅଛନ୍ତି, ତା ଲେବର ଅଛନ୍ତି ବା ଜିଓକୁ ଯିଏ ଫାଇଦା ଦଉଛନ୍ତି, ସମସ୍ତେ। ଜିଓ କମ୍ପାନୀ କହିଲେ ସମସ୍ତଙ୍କୁ ବୁଝାଯାଏ। ମୋ କଥା ବୁଝୁଛ କି ନାହିଁ? ହଁ କି ନା? Very good. ତାହେଲେ ଉତ୍ପାଦନରେ ଯିଏ ଯିଏ ସହାୟତା କରନ୍ତି, ସେ ସମସ୍ତଙ୍କୁ ନେଇକି ଆମର ସଂଗଠନ ହୁଏ। ତେଣୁ ଏକୁ ଆମେ ଗୋଟେ ଦିନ ଚେଞ୍ଜ କରିପାରିବା ନାହିଁ। ତାହେଲେ ଭୂମି, ମେସିନ ଆଉ ସଂଗଠନକୁ ଆମେ ଗୋଟେ ଦିନରେ ବା କମ ସମୟରେ ବା ସ୍ୱଳ୍ପ ସମୟରେ ଚେଞ୍ଜ କରିପାରିବା ନାହିଁ। ତାହେଲେ ଏକୁ କହିବାର ମାନେ କ'ଣ? ସେ କହୁଛି ସ୍ୱଳ୍ପ କାଳରେ ଏଇ ଯୋଉ ଚାରୋଟି ଉତ୍ପାଦନ ସାଧନ ଅଛି, ସ୍ୱଳ୍ପ କାଳରେ ଯେଉଁ ସାଧନକୁ ଆମେ ବଦଳାଇ ପାରନ୍ତି ନାହିଁ, ପରିବର୍ତ୍ତନ କରିପାରନ୍ତି ନାହିଁ, ସ୍ୱଳ୍ପ କାଳରେ ଯାହା ସ୍ଥିର ରୁହେ, ସେଇଟାକୁ କୁହାଯାଏ ସ୍ଥିର ସାଧନ। ହଁ କି ନା? Yes or no? ଆରେ कभी हंस भी लिया करो। ହଁ, ଯେତେବେଳେ ଆମେ କିଛି ଜିନିଷ ବୁଝି ଯାଉଛୁ, ଟିକେ ସ୍ମାଇଲ୍ ବି କରିଦିଅ। ତେବେ ଲକ୍ଷ୍ୟ କର, ତାହେଲେ ଫାର୍ଷ୍ଟ ପଏଣ୍ଟ ଆମେ କ'ଣ ଲେଖିବା ଯେ ସ୍ୱଳ୍ପ କାଳରେ, ଦେଖ, ଗୋଟି ଗୋଟି କରି ମୁଁ ପଏଣ୍ଟ ତମକୁ ଲେଖୁଛି। ଯୋଉମାନେ ଗ୍ରୁପରେ ମତେ କହୁଛ ସାର୍ ନୋଟ୍ ଦିଅନ୍ତୁ, ନୋଟ୍ ଦିଅନ୍ତୁ, ଏଇଠି ତମେ ଆରାମସେ ନୋଟ୍ ବନେଇବ। ଯଦି ଭିଡ଼ିଓ ତମେ ଫାର୍ଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ସିରିୟସଲି ପୁରା ମାନେ ଫୋକସ୍ କରିକି ଯଦି ଭିଡ଼ିଓ ଦେଖିବ, ତମେ ନିଜେ ନୋଟ୍ ବନେଇ ପାରିବ। ସ୍ୱଳ୍ପ କାଳରେ ଯେଉଁ ଉତ୍ପାଦନ ସାଧନ, ସ୍ୱଳ୍ପ କାଳରେ ଯେଉଁ ଉତ୍ପାଦନର ସାଧନ ସ୍ଥିର ରୁହେ, ସ୍ଥିର ରହେ, ତାହାକୁ କ'ଣ କୁହାଯାଏ ନା ସ୍ଥିର ସାଧନ କୁହାଯାଏ। ସ୍ୱଳ୍ପ କାଳରେ ଯେଉଁ ଉତ୍ପାଦନ ସାଧନ ସ୍ଥିର ରହେ, ତାହାକୁ ସ୍ଥିର ସାଧନ କୁହାଯାଏ। ସେଇଭଳି ଭାବରେ ପରିବର୍ତ୍ତୀ ସାଧନ ଡେଫିନେସନ କ'ଣ ହବ ନିଜେ କୁହ। ହଁ, ଭେରି ଗୁଡ। ସ୍ୱଳ୍ପ କାଳରେ ଯେଉଁ ଉତ୍ପାଦନର ସାଧନ ପରିବର୍ତ୍ତନ ହୋଇଥାଏ, ତାହାକୁ କୁହାଯାଏ ପରିବର୍ତ୍ତୀ ସାଧନ। ସିମ୍ପଲ କଥା, ଏ କିଛି କଷ୍ଟ ନାହିଁ ୟା ଭିତରେ, କିଛି କଷ୍ଟ ନାହିଁ। ଦେଖ, ୟା ଭିତରେ କିଛି କଷ୍ଟ ନାହିଁ। ସ୍ୱଳ୍ପ କାଳରେ ଯେଉଁ ସାଧନ ସ୍ଥିର ରୁହେ ତାକୁ ସ୍ଥିର ସାଧନ, ସ୍ୱଳ୍ପ କାଳରେ ଯେଉଁ ସାଧନ ପରିବର୍ତ୍ତନ ହୁଏ ତାକୁ ପରିବର୍ତ୍ତୀ ସାଧନ। ଓକେ, ତ ଏଠି ଆମେ ଦେଖିଲେ ସ୍ୱଳ୍ପ କାଳରେ କିଏ ସ୍ଥିର ରୁହେ? ଭୂମି, ମେସିନ, ସଂଗଠନ। ତାହେଲେ ଲେଖିଦିଅ। ତାହେଲେ ଏକ୍ଜାମ୍ପଲ ଯଦି ଆମେ ମାଗନ୍ତି ଆମକୁ, ଏକ୍ଜାମ୍ପଲ ଆମେ ଦେଇଦେବା। ଏକ୍ଜାମ୍ପଲ ହେଲା ଭୂମି, ସ୍ଥିର ସାଧନ କଥା ଦଉଛି, ଭୂମି, ମେସିନ, ଯନ୍ତ୍ରପାତି ଆଉ ସଂଗଠନ। ଏଠି ପରିବର୍ତ୍ତୀ ସାଧନ କିଏ? ସ୍ୱଳ୍ପ କାଳରେ। ସ୍ୱଳ୍ପ କାଳରେ କିଏ ପରିବର୍ତ୍ତନ ହୁଏ? ଉତ୍ପାଦନ ବୃଦ୍ଧି କରିବା ପାଇଁ ଆମେ କାହାକୁ ପରିବର୍ତ୍ତନ କରନ୍ତି ସ୍ୱଳ୍ପ କାଳରେ? ଯେ କଞ୍ଚାମାଲକୁ ଆମେ ପରିବର୍ତ୍ତନ କରିପାରିବା। ତାହେଲେ ଏକ୍ଜାମ୍ପଲ ଏଠି ଦେଇପାରିବା କ'ଣ ନା କଞ୍ଚାମାଲ।
ଆଉ କ'ଣ ଏକ୍ଜାମ୍ପଲ ନେଇପାରିବା? ଏକ୍ଜାମ୍ପଲ କଞ୍ଚାମାଲ ପ୍ରଥମେ ନେଇପାରିବା। ଆହୁରି କ'ଣ ଏକ୍ଜାମ୍ପଲ ନେଇପାରିବା? କଞ୍ଚାମାଲ ସହିତ ଆମେ ନେଇପାରିବା ଶ୍ରମକୁ ମଧ୍ୟ ବଦଳେଇ ପାରିବା। ହଁ କି ନା ମତେ କୁହ? କଞ୍ଚାମାଲ ଆଉ ଶ୍ରମ ହେଲା ୟାର example. Yes or no? Yes or no? ହଁ କି ନା? Very good. ଇଏ ଥିଲା ଏକ୍ଜାମ୍ପଲ। ତାହେଲେ ମତେ ଏବେ ଟିକେ କୁହ, ଏଇ ଯୋଉ ସ୍ଥିର ସାଧନ ସ୍ୱଳ୍ପ କାଳରେ ସ୍ଥିର ରୁହେ, ମତେ କୁହ ଯେ ସ୍ଥିର ସାଧନ ଉତ୍ପାଦନକୁ ପ୍ରଭାବିତ କରିଥାଏ କି? ଉତ୍ପାଦନକୁ ବୃଦ୍ଧି କରିବାରେ ସ୍ଥିର ସାଧନର କୌଣସି କାମ ଥାଏ କି? ନୋ। ସ୍ଥିର ସାଧନ ସ୍ଥିର ଅଛି, ମେସିନ ଯନ୍ତ୍ରପାତି ସ୍ଥିର ଅଛି। ଉତ୍ପାଦନକୁ ଆମକୁ ବଢେଇବାକୁ ପଡ଼ିଲେ କ'ଣ କରତେ ପଡ଼ିବ? ଆମକୁ ଏଇ କଞ୍ଚାମାଲ ଆଉ ଶ୍ରମିକ ବଢେଇତେ ପଡ଼ିବ। ହଁ କି ନା? Very good. ତାମାନେ ସେ କହୁଛି ସ୍ୱଳ୍ପ କାଳରେ ବା ଏଇ ଯୋଉ ସ୍ଥିର ସାଧନ ଉତ୍ପାଦନକୁ କୌଣସି ପ୍ରଭାବ ପକାଇ ନଥାଏ। ସ୍ଥିର ସାଧନ ଉତ୍ପାଦନକୁ ପ୍ରଭାବିତ କରିନଥାଏ, ତାମାନେ ପରିବର୍ତ୍ତନ କରିନଥାଏ, ଉତ୍ପାଦନର ବୃଦ୍ଧି କରିନଥାଏ। ଓକେ, ଏଠି ଦେଖ, ତାମାନେ ଏଠି ପରିବର୍ତ୍ତୀ ସାଧନ କ'ଣ କରେ ବା ଏହି ସାଧନ କ'ଣ କରେ? ଏହି ସାଧନ ଉତ୍ପାଦନକୁ ପ୍ରଭାବିତ କରିଥାଏ ବା ଉତ୍ପାଦନକୁ ବୃଦ୍ଧି ହ୍ରାସ ବୃଦ୍ଧି କରିଥାଏ। ଉତ୍ପାଦନକୁ ହ୍ରାସ କି ବୃଦ୍ଧି, ହ୍ରାସ ଓ ବୃଦ୍ଧି କରିଥାଏ। ତା ମାନେ କ'ଣ? ତା ମାନେ କହୁଛି ଯଦି ପରିବର୍ତ୍ତୀ ସାଧନ କମିଯାଏ ତେବେ ଉତ୍ପାଦନ କମିଯିବ, ଯଦି ପରିବର୍ତ୍ତୀ ସାଧନକୁ ବଢ଼େଇ ଦିଆଯାଏ ତେବେ ଉତ୍ପାଦନ ମଧ୍ୟ ବଢ଼ିଯିବ। କିନ୍ତୁ ଏଠି ସ୍ଥିର ସାଧନ ସ୍ଥିର, ଇଏ ଉତ୍ପାଦନକୁ କୌଣସି ପ୍ରଭାବିତ କରେ ନାହିଁ। ଯଦି ସ୍ଥିର ସାଧନ ଶୂନ ହେଇଯାଏ, ଯଦି ସ୍ଥିର ସାଧନ କ'ଣ ହେଇଯାଏ ନା ସ୍ଥିର ସାଧନ ଯଦି ଶୂନ ହେଇଯାଏ, ଉତ୍ପାଦନ କ'ଣ? ଉତ୍ପାଦନ କିଛି ଉତ୍ପାଦନ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏଠି ଯଦି ପରିବର୍ତ୍ତୀ ସାଧନ ଶୂନ ହେଇଯାଏ, ଯଦି ପରିବର୍ତ୍ତୀ ସାଧନ ଶୂନ ହେଇଯାଏ ତେବେ ଉତ୍ପାଦନ ବି ଶୂନ ହେଇଯିବ। ତେବେ ଉତ୍ପାଦନ ବି କ'ଣ ହେଇଯିବ? ଶୂନ। ପରିବର୍ତ୍ତୀ ସାଧନ ଶୂନ, ଉତ୍ପାଦନ ଶୂନ। କିନ୍ତୁ ସ୍ଥିର ସାଧନ ଶୂନ ହେଲେ ଉତ୍ପାଦନରେ କୌଣସି ପରିବର୍ତ୍ତନ ହେଇଥାଏ। ଆଉ ଟିକେ କଥା ଶୁଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଏଇ ଯୋଉ ପରିବର୍ତ୍ତୀ ସାଧନ ଉତ୍ପାଦନକୁ ହ୍ରାସ ଆଉ ବୃଦ୍ଧି କରିବା ପାଇଁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ। ପରିବର୍ତ୍ତୀ ସାଧନ ଉତ୍ପାଦନକୁ ହ୍ରାସ କରିବା ପାଇଁ, ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଇମ୍ପୋର୍ଟାଣ୍ଟ ରୋଲ ଇଏ କ'ଣ କରେ ନା ନିର୍ବାହ କରେ, ଇମ୍ପୋର୍ଟାଣ୍ଟ ରୋଲ। କିନ୍ତୁ ସ୍ଥିର ସାଧନ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଇମ୍ପୋର୍ଟାଣ୍ଟ ରୋଲ ନିର୍ବାହ କରେ ନାହିଁ। ଓକେ, ଇଏ ଥିଲା କ'ଣ ଆଜି ଯେ ସ୍ଥିର ସାଧନ ପରିବର୍ତ୍ତୀ ସାଧନ ମଧ୍ୟରେ ଗୋଟେ ତିନି ମାର୍କିଆ ବା ପାର୍ଥକ୍ୟ ଦର୍ଶାଅ। ଏକୁ ତମେ ନୋଟରେ ବନେଇ ଦିଅ। ଆଉ ଯାହା ବି ଏଥିରୁ ଡାଉଟ୍ ଅଛି ମୋତେ ଆରାମସେ ଗ୍ରୁପରେ ପଚାର। ଯେଉଁମାନେ ଗ୍ରୁପରେ ମୋ ଗ୍ରୁପରେ ଆଡ୍ ହେବା ପାଇଁ ଚାହୁଁଛ ଜ୍ଞାନଜ୍ୟୋତି ଶିକ୍ଷା ଗ୍ରୁପରେ, ସେମାନେ ନିଚେ ଡିସ୍କ୍ରିପସନରେ ଯାଅ, ଡିସ୍କ୍ରିପସନରେ ମୋ ଲିଙ୍କ ଅଛି, କ୍ଲିକ୍ କର, କ୍ଲିକ୍ କରିକି ମୋ ଗ୍ରୁପରେ ଆଡ୍ ହେଇଯାଅ। ଆଉ ଗୋଟେ କଥା, ଯେଉଁମାନେ ଗ୍ରୁପରେ ଆଡ୍ ହେଉଛ ସେମାନେ ପର୍ସନାଲି ମୋତେ ଗୋଟେ ବାୟୋଡାଟା ମେସେଜ ପଠାଅ, ତମେ କେଉଁ ଡିଷ୍ଟ୍ରିକ୍ଟ, ତମ ନାଁ, ବାୟୋଡାଟା ମେସେଜ ଗୋଟେ ପଠାଅ। ଆଉ ଯଦି ମୋତେ ପର୍ସନାଲି ବାୟୋଡାଟା ମେସେଜ ପଠାଇବା ପାଇଁ ଚାହୁଁଛ, ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 8114352196। ଓକେ, ତ ତମମାନଙ୍କର ଯେଉଁ ସପୋର୍ଟରୁ ମୋର ଆଜି ଚ୍ୟାନେଲ୍ ଆଜି ପାଖାପାଖି 930 ସମଥିଙ୍ଗ କ୍ରସ୍ କରିଗଲାଣି। ଜଲ୍ଦି ଜଲ୍ଦି ଆହୁରି ମଧ୍ୟ ସବସ୍କ୍ରାଇବର ବଢ଼ି ଚାଲିବ। ତେଣୁ ତମମାନଙ୍କ ଏ ସପୋର୍ଟ ରହିଥାଉ। ହଁ, ଆଉ ଆମ ଯେଉଁ ଫ୍ୟାମିଲି ଅଛି ଧୀରେ ଧୀରେ ବଢ଼ି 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 ଚାଲୁ। Okay, thank you for watching or thank you for love and support.